ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନେଇବି ଦେଶୀ କୁକୁଡ଼ା ଝୋଳ। ସେଥିପାଇଁ ମୁଁ ଏଇଠି ସବୁ ପ୍ରିପାରେସନ୍ କରିକି ରଖିଦେଇଛି। ଏଠି ଆଜି ଯାଇଥିଲେ ତ ଦେଶୀ ଚିକେନ୍ ନେଇକି ଆସିଥିଲେ। ତ ଏଥିରେ ମୁଁ ହଳଦୀ, ଲୁଣ ଆଉ ଦହି ଗୋଳେଇକି ରଖିଦେଇଛି। ଆଉ ଏଇଠି ସବୁ ପ୍ରିପାରେସନ୍ କରିକି ରଖିଛି। ସେଥିରେ ଗୋଟା ଗୋଟା ରସୁଣ ପକେଇକି ମୁଁ ବନେଇବି, ୟାଙ୍କୁ ପସନ୍ଦ ବହୁତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ୟାଙ୍କ ପାଇଁ ଟିକେ କାଶ୍ମୀରୀ କାୱା ବନେଇଦିଏ। ଆମେ କାଶ୍ମୀର ଯାଇଥିଲୁ ତ ସେଇଠି କାୱା ନେଇକି ଆସିଥିଲୁ, ସେଇଟା ମୁଁ ଆଗ ବନେଇକି ୟାଙ୍କୁ ଦେଇଦିଏ, ତାପରେ ଆମେ ଷ୍ଟାର୍ଟ କରିବା। ଏଇଥିରେ ମୁଁ 2 କପ୍ ଏବେ ପାଣି ନେଇଛି। ସେଥିରେ ଏଇ ପାଉଡ଼ରରୁ ମୁଁ 2 ଚାମଚ ପକେଇବି। ପାଣି ଗରମ ହେଇଗଲେ 2 ଚାମଚ ପକେଇବି ଏଥିରୁ। ଏଇଟା ଆକ୍ଚୁଆଲି ଗୋଟେ ହେଲ୍ଥ ଡ୍ରିଙ୍କ। ଏଥିରେ saffron, cardamom, cloves, cinnamon, green tea, ginger, sugar ସବୁ ମିଶିଛି ଏଥିରେ। ଏଇଟା ଯେତିକି ଫୁଟିକି ପୁରା ୟାର ଅଧା ହେବ, ଭଲସେ ଫୁଟିଗଲା ପରେ ତାପରେ ଏଇଠି ଗୋଟେ ଡ୍ରାଏ ଫ୍ରୁଟ୍ର ପାଉଡ଼ର ଅଛି, ସବୁ ଡ୍ରାଏ ଫ୍ରୁଟ୍ ମିକ୍ସର, ତ ସେଇଟା ସେଥିରେ ପଡ଼ିବ। କାଶ୍ମୀରୀ କାବା। ପ୍ରଥମେ ଏଠି କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ଆଳୁକୁ ପକେଇକି ଭାଜିବି। ଆଳୁ ଭଲସେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଆଉ ଆଳୁରୁ ମୁଁ ଏଠି ଚୋପା କାଢ଼ିନି, ମୁଁ ଚୋପା ଥାଇକି ଆଳୁ ନେଇଛି। ମୋତେ ଟିକେ ଚୋପା ଥାଇକି ଆଳୁ ଭାଜିଲେ ମୋତେ ଟିକେ ମାଂସ ତରକାରୀରେ ଟିକେ ଭଲ ଲାଗେ। ତ ଆଳୁକୁ ମୁଁ ଏଇଠି ପ୍ରଥମେ ଟିକେ ଲାଲ ଲାଲ କରିକି ଭଲସେ ଭାଜି ନେବି। ସେ ସେମ୍ କଡ଼େଇରେ ଏବେ ମୁଁ ଆଉ ଟିକେ ତେଲ ପକାଇବି। ତେଲ ଭଲସେ ଗରମ ହେଇ ଆସିଲେ ସେଥିରେ ମୁଁ ଟିକେ ଚିନି ଦେବି। ଚିନି ଟିକେ ଭଲସେ କାରାମେଲାଇଜ୍ ହେଇଗଲେ ସେଥିରେ ଗୋଟା ଗରମ ମସଲା ସବୁ ଦେଇଦେବି। ତାପରେ କାଟିକି ରଖିଥିବା ପିଆଜକୁ ଦେବି। ଏଇଠି ପିଆଜକୁ ମୁଁ ପୁରା ତେଲରେ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ତେଲ ପୁରା ପିଆଜ ବଢ଼ିଆ ଲାଲ ଲାଲ ହେଇକି ଫ୍ରାଏ ହେଇଯାଇଛି। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି। ଏବେ ମସଲାଟା ଟିକେ ଭାଜି ହେଇଗଲେ ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ସେଥିରେ ପକାଇବି। ଏଇଠି ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ପକାଇଲି, କାରଣ ବେଶୀ ରାଗ କରିବିନି, ଝିଅ ବି ଖାଇବାର ଅଛି, ସେଥିପାଇଁ ମୁଁ ଲଙ୍କା ଏଠି କମ୍ ୟୁଜ୍ କରୁଛି। ତ ମୁଁ ଗୋଟା ଗୋଟା 2ଟା କଞ୍ଚା ଲଙ୍କା ଏଇଠି ପକାଇଛି। ଟିକେ ପାଣି ଦେଇ ଦେଇ ତାକୁ ମୁଁ ମସଲାଟାକୁ ଭଲସେ କଷିବି। ଏବେ ସେଥିରେ ମୁଁ ଲୁଣ ପକାଇଦେବି। ମୁଁ ଚିକେନରେ ବି ମ୍ୟାରିନେଟ୍ କରିକି ଯେଉଁ ରଖିଛି ସେଥିରେ ଲୁଣ ବି ଅଲରେଡ଼ି ପକାଇଛି, ତ ସେଥିପାଇଁ ମୁଁ ସେଇ ହିସାବରେ କମ୍ ଲୁଣ ଏଠି ପକାଉଛି। ତାପରେ ଏବେ ମସଲାଟା ଆଉ ଟିକେ କଷିବି। ଏବେ ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି। ସେଥିରେ ଏବେ ମୁଁ ଟମାଟୋ ପକାଇବି। ତାପରେ ଆଉ 2-4 ମିନିଟ୍ ଟମାଟୋଟା ମସଲା ସହିତ ଭଲସେ ଫ୍ରାଏ କରିବି, ଯେମିତି ଟମାଟୋଟା ଭଲସେ ମସଲା ସହିତ ମିଶିଯିବ। ଟମାଟୋ ପୁରା ମିଶିଗଲାଣି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଛି ତାକୁ ମୁଁ ଏତେ ଏବେ ପକାଇଦେବି। ଏବେ ଚିକେନକୁ ପୁରା ମୁଁ ମସଲା ସହିତ ପୁରା କଷିବି, ପାଣି ଜମା ବି ଦେବିନି, କାରଣ ଚିକେନରୁ ପାଣି ବାହାରିବ। ସେଇ ପାଣିଟା ମରିବା ଯାଏଁ ମୁଁ ପୁରା ଚିକେନକୁ ଭଲସେ କଷିବି ପୁରା।
ଏବେ ଚିକେନରେ ମୁଁ ଯେଉଁ ଗୋଟା ରସୁଣ ଭଲସେ ଧୋଇକି ରଖିଥିଲି, ତାକୁ ପକାଇଦେବି। ସିଏ ବି ଚିକେନ୍ ସହିତ କଷି ହେଇଯିବ। ଏବେ ଚିକେନକୁ ମୁଁ ଘୋଡ଼େଇ ଘୋଡ଼େଇକି ଭଲସେ ଚିକେନର ପୁରା ପାଣି ମରିବା ଯାଏଁ ତାକୁ କଷିବି। ଏଇଠି ଚିକେନକୁ ଯେତେ କଷିବ, ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ଏମିତି ଘୋଡ଼େଇ ଘୋଡ଼େଇକି ତା ପାଣିଟା, ଚିକେନର ପାଣି ମରିବା ଯାଏଁ ମୁଁ ତାକୁ ଭଲସେ କଷିବି। ଏଠି ଚିକେନ୍ ବଢ଼ିଆ ସେ କଷି ହେଇଗଲାଣି, ପାଣି ସବୁ ମରିଗଲାଣି। ଏଇଟା ତ ଦେଶୀ ଚିକେନ୍, ଏଥିରୁ ବେଶୀ ବି ପାଣି ବାହାରେନି। ବ୍ରଏଲର୍ ଚିକେନରେ ବେଶୀ ପାଣି ବାହାରେ। ତାପରେ ଏଥିରେ ମୁଁ ଗରମ ପାଣି ଏଥିରେ ଦେଇଦେବି। ଗରମ ପାଣି ଦେଲେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଥରେ ଥଣ୍ଡା ପାଣି ଜାଗାରେ ଗରମ ପାଣି ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ସେଇ ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଏଇଟା ଯେହେତୁ ଦେଶୀ ଚିକେନ୍, ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଏବେ ୟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଟିକେ ସିମ୍ କରିଦେବି। ତାପରେ ସେଇଟା ତାର ଧୀରେ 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 ସେ ସିଝିବ। ଏଇଠି ଚିକେନ୍ 60% କୁକ୍ ହେଇସାରିଲାଣି। ତ ଏବେ ମୁଁ ଯେଉଁ ଭାଜିକି ଆଳୁ ରଖିଥିଲି, ତାକୁ ପକାଇଦେବି। କ'ଣ ପାଇଁ ଏଇଟା ଦେଶୀ ଚିକେନ୍, ମୁଁ ଯଦି ଆଗରୁ ଆଳୁ ପକାଇଦେବି, ଆଳୁ ଗୁଡ଼ା ପୁରା ସିଝିଯିବ ବେଶୀ। ତ ସେଥିପାଇଁ ମୁଁ ଏଠି ଚିକେନ୍ ଟିକେ ଅଧା ସିଝିଲା ପରେ ମୁଁ ଏବେ ଆଳୁ ଆଡ଼୍ କଲି। ତାପରେ ତାକୁ ପୁଣି ଆଉ ଟିକେ ଘୋଡ଼େଇ ଦେବି। ଏବେ ଏଥିରେ ଲାଷ୍ଟରେ ମୁଁ ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ସେ ପାଉଡ଼ରଟା ଦେବି। ଏଇ ପାଉଡ଼ରଟା ଲାଷ୍ଟରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଆଉ କୌଣସି ଗରମ ମସଲା ଏଥିରେ ୟୁଜ୍ କରୁନି, କେବଳ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ତାକୁ ସାଙ୍ଗେ ସାଙ୍ଗେ ପୁଣି କୁଟିକି, ଆଉ ତା ଉପରେ ଧନିଆ ପତ୍ର ଟିକେ ପକାଇଦେବି। ଏବେ ଆମର ଚିକେନ୍ ହେଇଗଲା ରେଡ଼ି। ପୁରା ମସ୍ତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଦେଶୀ କୁକୁଡ଼ା ଝୋଳ। ୟାର ଟିକେ ଝୋଳ ମୋତେ ଆଜି ଖାଇବାକୁ ଇଚ୍ଛା ହେଲା, କଷା ବି ବଢ଼ିଆ ଲାଗିବ। ମୁଁ ଆଜି ଝୋଳ ବନେଇଛି ଭାତ ସହିତ, ଗରମ ଗରମ ଭାତ ସହିତ ଝୋଳ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଦେଶୀ ଚିକେନ୍ ଝୋଳ।
आना दीदी, रोज ऐसे करेगा तो पतला हो जाएगा।
पतला हो जाएगा।
आंटी।
आंटी को पहचानती है अच्छे से नहीं। ଦେଖନ୍ତୁ, ଚିକେନ୍ ଏଠି କେତେ ବଢ଼ିଆ ଦେଖାହେଉଛି, କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଯେଉଁ ପରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଯେଉଁ ଦେଇଥିଲି, ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ମୁଁ ବାଢ଼ି ଦିଏ ଏବେ। ଏଇଠି ଯେଉଁ ମୁଁ ଏଇ ଗୋଟା ରସୁଣଟା ପକାଇଥିଲି ନା, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ଚିକେନ୍ ହଉ କି ମଟନ୍ ହଉ, ସେଥିରେ ଏମିତି ଗୋଟା ଗୋଟା ରସୁଣ ପକାଇବେ, ଆহ, ଯେଉଁ ଟେଷ୍ଟ ଲାଗେ ନା। ଏଇଟା ମୁଁ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ପସନ୍ଦ। ସିଏ ସବୁବେଳେ ଚିକେନ୍ କି ମଟନ୍ କଲାବେଳେ ଏଇ ଗୋଟା ଗୋଟା ରସୁଣ ଏମିତି ପକାନ୍ତି। ଚିକେନଟା ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଉ ଝିଅ ବି ଖାଲି କହୁଛି, ଖାଲି ଚିକେନ୍ ଚିକେନ୍। ଆମେ ଏଇଠି ତଳେ ବସିକି ଆଜି ଖାଉଛୁ, କାରଣ ଡାଇନିଂ ଟେବୁଲ୍ ଉପରେ ବସିଲେ ଝିଅକୁ ଟିକେ ଖୁଆଇବା ପାଇଁ ଅସୁବିଧା ହେଉଛି। ଯେଉଁଦିନ ଚିକେନ୍ ହେଇଥାଏ କି ମାଛ ହେଇଥାଏ, ସେ ଆମ ସହିତ ଖାଏ। ତ ତାକୁ ଟେବୁଲ୍ ଉପରେ ବସେଇକି ଖୁଆଇଲା ବେଳକୁ ଟିକେ ଅସୁବିଧା ହୁଏ। ଏଇଠି ଆମେ ଏବେ ଟିକେ ବାହାରକୁ ଆସିଛୁ। ମୋର ଗ୍ରାଇଣ୍ଡର ଦୁଇଟା ଯାକ ଜାର୍ ଖରାପ ହେଇଯାଇଥିଲା ଗ୍ରାଇଣ୍ଡରର, ତାକୁ ରିପେୟାରିଂ କରିବା ପାଇଁ ମୁଁ ଏଠିକି ଆସିଛି। ଆଉ ଜମାରୁ କାମ କରୁନଥିଲା, ଗୋଟେ ରବର ଖରାପ ହେଇଯାଇଥିଲା। ତ ଏଠି ଆଉ ଟିକେ ବି କାମ ଥିଲା, ଝିଅ ପାଇଁ ବଟଲ୍, ୱାଟର ବଟଲ୍ ବି ଟିକେ ନେବାର ଥିଲା। ତ ଆମେ ଏବେ ସନ୍ଧ୍ୟାବେଳେ ଟିକେ ବାହାରକୁ ଆସିଛୁ। ଏଇଠି ଗୋଟେ ସୁଇଟ୍ସର ନୂଆ ସପ୍ ଖୋଲିଥିଲା। ବହୁତ ଭେରାଇଟିର ମିଠା ଏଇଠି ସବୁ ମିଳୁଛି। ଏଇଠି ମୁଁ କେବେଠୁ ଆକ୍ଚୁଆଲି ଖୋଲିଲାଣି, 3-4 ମାସ ହେଲାଣି। ମୁଁ ୟାଙ୍କୁ କହୁଥିଲି ଯିବା ଯିବା କରିକି, ଆମେ ଆସିବୁ ଆସିବୁ ହେଇକି ଆସିପାରୁନଥିଲୁ। ଆଉ ଆଜି ଏଇଠିକି ଆସିଛୁ। ବହୁତ ବଢ଼ିଆ ସଜା ବି ହେଇଛି ଦୋକାନଟା। ଆଉ ବହୁତ ଭେରାଇଟିର ଏଇଠି ମିଠା ସବୁ ମିଳୁଛି। ମିଠା ମିଳୁଛି, ନମକିନ୍ ମିଳୁଛି, ସାମ୍ନାରେ ସବୁ ଲସି ଫସି ବି ମିଳୁଛି। ବହୁତ ଟାଇପ୍ର ଜିନିଷ ଏଠି ସବୁ ମିଳୁଛି। ଦେଖିବା କ'ଣ ସବୁ ନେବା ଟିକେ ଏଇଠୁ। ଝିଅକୁ ଏଇଠି ଦୌଡ଼ିବା ପାଇଁ ସ୍ପେସ୍ ମିଳିଯାଇଛି, ସେ ଖାଲି ଏପଟ ସେପଟ ଦୌଡ଼ୁଛି। ଟିକେ ବି କେଉଁଠି ଯଦି ଖାଲି ସ୍ପେସ୍ ସେ ପାଇଲା, ଖାଲି ଦୌଡ଼ିବ ଏପଟ ସେପଟ, ଆଉ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ସେ ରହିବନି। ଆମେ ଏଇଠି ଗୁଲାବଜାମୁନ ଟେଷ୍ଟ କରୁଛୁ। ପୁରା ଛୋଟ ଛୋଟ ଗୁଲାବଜାମୁନ, ପୁରା ଗରମ ଗରମ ଅଛି। ଆଉ ଏଠି ବଡ଼ ବଡ଼ ବି ଗୁଲାବଜାମୁନ ଥିଲା, ଆଉ ବହୁତ ଭେରାଇଟିର ଥିଲା ଏଠି ସବୁ। ରସମଲାଇ ବି ଅଛି। ଇଏ ଏବେ ଆଣିକି ଏଠି ରସମଲାଇ ଏଠି ଟେଷ୍ଟ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଥିଲା ସବୁ। ଗୁଲାବଜାମୁନ ତ ବହୁତ ବଢ଼ିଆ ଥିଲା, ରସମଲାଇ ବି ବହୁତ ବଢ଼ିଆ ଲାଗିଲା।
ଭଲ, ସେ ଖୋଲିଗଲେ ଖରାପ।
ସେଇଟା ହେଉଛି ପିସ୍ ପିସ୍ କାଟିକି, ସେଇଟା ଭଲ ଲାଗେ ବେଶୀ।
କୋଉଟା ନେବ?
ମୁଁ ସେଇଟା କହୁଛି।
ସେଟା 145 ଟଙ୍କା ପଇସା।
ହଁ। ଏଇଠି ଆମେ ଆସିଛୁ ଟିକେ ଝିଅ ପାଇଁ ୱାଟର ବଟଲ୍ ଦେଖିବୁ। ତାର ୱାଟର ବଟଲ୍ଟା ଖରାପ ହେଇଗଲାଣି। ୱାଟର ବଟଲ୍ ଟିକେ କ'ଣ ଦେଖିବା କେମିତି ଏଇଠି ଥାଏ ଭଲ ଭଲ ଛୋଟ ଛୁଆଙ୍କର।
ये तो बड़ा ही आ जाएगा।
ये बड़ा नहीं चाहिए, ये साइज का छोटा बोला ना मैंने। ये देखो, ये ठीक ଅଛି।
ୱାଣ୍ଡର ସେଫ୍ ହଉ କି ସେ ବୋର। ସବୁ ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି। ଆକ୍ଚୁଆଲି ଦିୱାଲି ପରଠୁ ନ୍ୟୁ ଇୟର୍ ଯାଏ ଏମିତି ଲାଇଟ୍ ସମସ୍ତଙ୍କ ବିଲ୍ଡିଂରେ ଲାଗିଥାଏ। ଆଉ ରୋଡ଼ ସାଇଡ଼୍ ଗୁଡ଼ାକରେ ବିଲ୍ଡିଂ ଗୁଡ଼ା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ଘରେ ପୁରା ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। କେମିତି ହଉଛି ଗୋଟେ ପିଲା ଦେଖନ୍ତୁ ସମସ୍ତେ, କେମିତି ହଉଛି। ଚାଲ ଚାଲ, କେମିତି ହଉଛି ସମସ୍ତେ ଦେଖନ୍ତୁ। ବାହାରକୁ ଗଲେ ଆଉ ଘରକୁ ଆସିବାର ନାହିଁ। ବାବା, ତା ପାପା ବାହାରକୁ ଯାଇଛନ୍ତି ଆମକୁ ଛାଡ଼ି ଦେଇକି କାମରେ, ତାକୁ ବି ଯିବାର ଅଛି। ଘରକୁ ଆସିବନି। ବାହାରକୁ ଯଦି ଯିବାର ଥିବ, କୁଆଡ଼େ ଯାଇଥିବ ଆମେ, ଆଉ ଘରକୁ ନ ଆସେ ସେ, ତଳୁ ଆଉ ଉଠିକି ଉପରକୁ ଆସିବନି। ପଡ଼ିଯିବୁ, ପଡ଼ିଯିବୁ। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କର। ଆଜି ଡିନରରେ ଆମର ତ ସକାଳର ଚିକେନ୍ ଥିଲା, ଆଉ ବନ୍ଧାକୋବି ତରକାରୀ ବି ବନେଇଥିଲି, ସିଏ ବି ଥିଲା। ତ ଖାଲି ଏଇଠି ମୁଁ ରୁଟି କରିଦେଇଛି। ତ ଆମେ ଏବେ ଯାଉଛୁ ଡିନର କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.